ଆଜି ପହିଲି ରଜ ଉତ୍ସବ ମୁଖର ପୁରପଲ୍ଲୀ, ଘରେ ଘରେ ମହକୁଛି ପୋଡ଼ପିଠା, ଆରିସା ପିଠା, ରଜପାନର ବାସ୍ନା। ରଜ ପାଇଁ ଚାରିଆଡ଼େ ଉତ୍ସବ ମୁଖର। ରଜ ଓଡ଼ିଶାର ଏକ ପାରମ୍ପରିକ କୃଷିଭିତ୍ତିକ ପର୍ବ। ଗ୍ରୀଷ୍ମ ବର୍ଷା ଋତୁର ସନ୍ଧିକ୍ଷଣରେ ଭିଜା ମାଟିର ବାସ୍ନା ନେଇ ଚଳିତ ବର୍ଷ ପୁଣି ଆସିଛି ଓଡ଼ିଶାର ଗଣପର୍ବ ରଜ। ସତେ ଯେମିତି ଏହା ଧରିତ୍ରୀ ମାତା ଓ ମୌସୁମୀର ମିଳନର ପର୍ବ। ଓଡ଼ିଶାରେ ସଜବାଜ ଦିନକୁ ମିଶାଇ ମୋଟ 4 ଦିନ ପାଳନ ହୋଇଥାଏ। ରଜରେ ହାଉସଫୁଲ୍ ସିନେମା ହଲ୍ କହିପାରିବା ଯେ ଏକା ସାଙ୍ଗେ 3ଟି ଓଡ଼ିଆ ଫିଲ୍ମ ରିଲିଜ୍ ହେଇଛି। ରିଲିଜ୍ ଲଢ଼େଇ ୟାକୁ କୁହାଯାଇପାରିବ। ପାୱାର, କୁହୁଡ଼ି ଏବଂ ଚନ୍ଦ୍ରବଂଶୀ। ଚନ୍ଦ୍ରବଂଶୀ ଫିଲ୍ମରେ ମଲ୍ଟି ଷ୍ଟାର କାଷ୍ଟ ଥିବାବେଳେ ଲୋକଙ୍କ ପସନ୍ଦ ପାଲଟିଛି ମୁଭି। ଏବଂ ସବୁବେଳେ ଦେଖାଯାଏ ଦୁଇଟି ସମୟ ଥାଏ ଯେତେବେଳେ ରିଲିଜ୍ ଲଢ଼େଇ ହୁଏ। ଏକାଥରେ ବକ୍ସ ଅଫିସରେ ଅନେକ ଗୁଡ଼ିଏ ଓଡ଼ିଆ ସିନେମା ଏକା ସାଙ୍ଗରେ ଆସେ। ଯେମିତିକି ଦଶହରା ସମୟରେ ଗୋଟେ ସେମିତି ଝଲକ ଦେଖିବାକୁ ମିଳେ, ଅଲିଉଡ଼ ଇଣ୍ଡଷ୍ଟ୍ରି ଚଳଚଞ୍ଚଳ ହୋଇ ଉଠେ। ଆଉ ଏକ ସମୟ ହେଲା ରଜ, ଯେତେବେଳେ କି ସମସ୍ତେ ପ୍ରଡ୍ୟୁସର, ଡିରେକ୍ଟର, ଆକ୍ଟର ସମସ୍ତେ ଟିକେ ଆକ୍ଟିଭ ରହନ୍ତି। ସେଇ କ୍ରମରେ ଆଜି ଆମେ କହିପାରିବା ଯେ ପୁଣି ଥରେ ରିଲିଜ୍ ଲଢ଼େଇ ଦେଖିବାକୁ ମିଳିଛି। ବହୁତ ବର୍ଷ ପରେ ପୁଣି ଥରେ ରଜରେ ହାଉସଫୁଲ୍ ସିନେମା ହଲ୍ ଦେଖିବାକୁ ମିଳୁଛି। ନିଶ୍ଚୟ ଯାହା 3ଟି ଓଡ଼ିଆ ଫିଲ୍ମ ରିଲିଜ୍ ହେଇଛି, ପାୱାର, କୁହୁଡ଼ି, ଚନ୍ଦ୍ରବଂଶୀ। ଅନିତା ଦାସ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅନିତା, କହିପାରିବା ଯେ ଯେଉଁ ଏ ଚିତ୍ର ଅନେକ ବର୍ଷ ପରେ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଏକ ଶୁଭ ଖବର। ଏଭଳି ଏକ ଚିତ୍ର ଆମେ ଦେଖୁଛନ୍ତି ଅନେକ ବର୍ଷ ପରେ ରିଲିଜ୍ ଲଢ଼େଇ ହେଉଛି ଏକା ସାଙ୍ଗରେ 3ଟା ଫିଲ୍ମ।
ନିଶ୍ଚିତ ଭାବେ ଦେଖନ୍ତୁ, ରଜରେ ତ ଆମେ ସମସ୍ତେ ରଜ ପାନ, ଦୋଳି ଏବଂ ନୂଆ ଡ୍ରେସ୍ର ସହିତ ଆମେ ସମସ୍ତେ ଏନ୍ଜୟ କରୁ। କିନ୍ତୁ ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ମହାରାଜା ସିନେମା ହଲରେ, ଯେଉଁଠି ଏକା ସାଙ୍ଗରେ 3ଟି ଚଳଚ୍ଚିତ୍ର ତ ରିଲିଜ୍ ହୋଇଛି। ତା ସହିତ ଆମେ ଆଜି ଉପସ୍ଥିତ ରହିଛୁ ଚନ୍ଦ୍ରବଂଶୀଙ୍କ ଟିମ୍ ସହିତ। ସମସ୍ତେ ମୋ ସହିତ ଯୋଡ଼ି ହେଇଛନ୍ତି ରଜର ମାହୋଲରେ ଏବଂ ଆମ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଆକାଶ ଦାସ ନାୟକ ରହିଛନ୍ତି, ସୀତମ ଭାଇ ରହିଛନ୍ତି, ସବୁ ସିଙ୍ଗର୍ସ ମାନେ ରହିଛନ୍ତି। ସମସ୍ତଙ୍କ ପ୍ରତିକ୍ରିୟା ନେବା। ପ୍ରଥମେ ଆକାଶ ସାର୍ଙ୍କଠାରୁ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ସାର୍। ଏଥିସହିତ ଆମେ ଦେଖିଛୁ ଚଳଚ୍ଚିତ୍ରକୁ ନେଇକି ଗୋଟେ ରିଲିଜ୍ର ଗୋଟେ ଲଢ଼େଇ ଚାଲେ, ସେଇ ଲଢ଼େଇରେ ମଧ୍ୟ ଯୋଡ଼ି ହେଇଛି ଚନ୍ଦ୍ରବଂଶୀ। କ'ଣ କହିବାକୁ ଚାହିଁବେ?
ନିଶ୍ଚିତ ଭାବରେ ରଜ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଏବଂ ଆଜି ଖୁସିର କଥା ଯେ ତିନୋଟି ଓଡ଼ିଆ ଫିଲ୍ମ ରିଲିଜ୍ ହେଉଛି, ଓଡ଼ିଶା ରିଲିଜ୍ ହେଇଛି ରଜ ଉପଲକ୍ଷେ। ଏବଂ ତା ମଧ୍ୟରୁ ଆମର ଫିଲ୍ମ ଚନ୍ଦ୍ରବଂଶୀ ମଧ୍ୟ ରିଲିଜ୍ ହେଇଛି, ଗୋଟେ ମଲ୍ଟି ଷ୍ଟାରର ଫିଲ୍ମ ଏବଂ କାହାଣୀ ବହୁତ ଦମଦାର ହେଇଛି। ତ ବର୍ତ୍ତମାନ ଇଣ୍ଟରଭାଲ ପର୍ଯ୍ୟନ୍ତ ଆମେ ଦେଖିଛୁ, ବହୁତ ହି ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। ଏବଂ ଓଡ଼ିଆ ଫିଲ୍ମର ଷ୍ଟାଣ୍ଡାର୍ଡ଼ ଏତେ ଆଗକୁ ବଢ଼ିଛି, ସେଥିପାଇଁ ପ୍ରଯୋଜକ ପ୍ରୀତମଙ୍କୁ, ନିର୍ଦ୍ଦେଶକମାନଙ୍କୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣେଇବି ଏତେ ସୁନ୍ଦର ଫିଲ୍ମ କରିଥିବାରୁ। ଏବଂ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଆପଣମାନେ ମଧ୍ୟ ନିକଟସ୍ଥ ପ୍ରେକ୍ଷାଳୟକୁ ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ।
ନିହାତି ରୂପେ ପ୍ରତିକ୍ରିୟା ଶୁଣୁଥିଲେ ମୁଭିକୁ ନେଇକି ଯେ ସମସ୍ତେ କିଭଳି ଭାବେ ଢେର ଉତ୍ସାହିତ ଅଛନ୍ତି। ଶ୍ରୀତମ ଭାଇ ଅଛନ୍ତି। ରଜରେ ନୂଆ ଓଡ଼ିଆ ଚଳଚ୍ଚିତ୍ର ଲୋକଙ୍କର ଆଶା ଥାଏ ଏବଂ ସେଇ ଅନୁସାରେ ତିନୋଟି ଓଡ଼ିଆ ଚଳଚ୍ଚିତ୍ର ରିଲିଜ୍ ହେଉଛି, ଚନ୍ଦ୍ରବଂଶୀ ମଧ୍ୟ ଫୋକସ୍।
ନିଶ୍ଚିତ ଭାବରେ ଚନ୍ଦ୍ରବଂଶୀ ରଜରେ କ'ଣ ସବୁ ପୁରା ଟୋଟାଲ ଫ୍ୟାମିଲି ଏକଜୁଟ ହୁଅନ୍ତି, ସେମିତି ଆମ ସିନେମାରେ ଟୋଟାଲ ଫ୍ୟାମିଲି ଏକଜୁଟ ହେଇଛନ୍ତି ଏବଂ ରଜ ଗୀତ ଗାଉଛନ୍ତି। ରଜ ଲାଗୁଛି ସଜ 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 ଲାଗୁଛି ରଜ ରଜ। ତେଣୁ ଗୋଟେ ରଜର ମାହୋଲରେ ଆମର ଯେଉଁମାନେ ସବୁ ବାହାରେ ଥାଆନ୍ତି ସମସ୍ତେ ହେଉଛି ଘରକୁ ଫେରିଥାନ୍ତି, ରଜକୁ ହେଉଛି ମନେଇଥାନ୍ତି। ସେମିତି ଆମର ଯେଉଁ ଚନ୍ଦ୍ରବଂଶୀ ପରିବାର ତାର ହେଉଛି ରଜ ସେମାନେ ମନାଉଛନ୍ତି ଏବଂ ସମସ୍ତେ ମିଶିକି ଆମେ ଆଜି ଏନ୍ଜୟ କରୁଛୁ। ସମସ୍ତେ ଆସି ଏକାଠି ହେଇଛନ୍ତି ଏବଂ ଏ ସିନେମା ମୁଁ ନିଶ୍ଚିନ୍ତ ଭାବରେ କହିବି ଲୋକମାନଙ୍କ ମନକୁ ଛୁଇଁବ, ପ୍ରାଣକୁ ଛୁଇଁବ। କାରଣ ଇଏ ହେଉଛି ଆମର ଯେଉଁ ପରମ୍ପରା, ଆମର ଯେଉଁ କଳା ସଂସ୍କୃତି ଆ ଦେହରେ ପୁରା ଭରି ହେଇକି ରହିଛି। ତେଣୁ ପରିବାର ହେଉଛି ଏକାଠି ହେଇଛନ୍ତି, ରଜକୁ ଆମେ ଧୁମଧାମରେ ମନାଉଛୁ।
କଣ୍ଠଶିଳ୍ପୀ ମାନେ ମଧ୍ୟ ସମସ୍ତେ ଅଛନ୍ତି। ଆଜ୍ଞା, ଗୋଟେ କାହାଣୀକୁ ଆମେ ଜଷ୍ଟିଫାଏ କଲା ପୂର୍ବରୁ ଗୀତ ହିଁ ଆପଣଙ୍କୁ ବେଶୀ ବାରିବାକୁ ପଡ଼େ, କ'ଣ କହିବେ? ବିପଦ
ଆଜି ଚନ୍ଦ୍ରବଂଶୀର ପୁରା କାଷ୍ଟ କ୍ରୁ ସମସ୍ତେ ଅଛନ୍ତି। ଆମେ ସିଙ୍ଗର୍ସ ମାନେ ବି ଅଛୁ, ଆମ କମ୍ପୋଜର ଅଛନ୍ତି, ଲିରିସିଷ୍ଟ ଅଛନ୍ତି, ଆକ୍ଟ୍ରେସ୍ ମାନେ ଅଛନ୍ତି। ଆମେ ସମସ୍ତେ ଆକ୍ଚୁଆଲି ଦୁଇଟା ଜିନିଷ ସେଲିବ୍ରେଟ୍ କରୁଛୁ। ଆଜି ରଜ ସେଲିବ୍ରେଟ୍ କରୁଛୁ ଆଉ ଚନ୍ଦ୍ରବଂଶୀର ପ୍ରିମିୟର ସେଲିବ୍ରେଟ୍ କରୁଛୁ। ସମସ୍ତେ ଏକାଠି ହେଇଛୁ, ସଜବାଜ ହେଇକି ଆସିଛୁ ରଜ ପାଇଁ। ତାପରେ ଚନ୍ଦ୍ରବଂଶୀର ଯେଉଁ କାହାଣୀ, ମାନେ ଓଡ଼ିଆ ଜଏଣ୍ଟ ଫ୍ୟାମିଲି, ଓଡ଼ିଶାରେ ଯେମିତି ଯୌଥ ପରିବାର ସବୁ ଥାଏ ଆଉ ସେ ପରିବାରମାନଙ୍କର କାହାଣୀ 90sରେ ଯେମିତି ସିନେମା ସବୁ ତିଆରି ହେଉଥିଲା।
ଆପଣଙ୍କ ଫେଭରେଟ୍ ଗୀତ ଦି ଧାଡ଼ି।
ଓକେ। ମୋର ଉଡ଼ି ଯାଏ, ମୋର ଉଡ଼ି ଯାଏ, ମୋର ଉଡ଼ି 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 ଯାଏ ଲାଲ ଚୁନରି, ମୋର ଉଡ଼ି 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 ଯାଏ ଲାଲ ଚୁନରି।
ନିହାତି ରୂପେ ଆପଣଙ୍କ କଣ୍ଠରୁ ମଧ୍ୟ ଦୁଇ ଧାଡ଼ି ଶୁଣିବାକୁ ଚାହିଁବୁ, କାହିଁକି ନା ସମୟ ବହୁତ କମ୍।
ଆଜ୍ଞା, ସମସ୍ତଙ୍କୁ ତ ପ୍ରଥମତଃ ନମସ୍କାର। ଆଉ ଆପଣମାନେ ରଜ ପାନ ଖାଇ ରଜର ସବୁଗୁଡ଼ା ସିନେମା ଦେଖନ୍ତୁ।
Not only Chandravanshi, ସବୁଗୁଡ଼ା ସିନେମା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଚନ୍ଦ୍ରବଂଶୀ ତ ଆମେ ଜଷ୍ଟ ଦେଖିକି ଆସିଲୁ, ଇଣ୍ଟରଭାଲ ହେଇଛି। ସୋ ଚନ୍ଦ୍ରବଂଶୀର ଦୁଇଟା ଗୀତ ଆମେ ଗାଇଛେ। ଗୋଟେ ହେଉଛି ଚନ୍ଦ୍ରବଂଶୀ ସି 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 ଚନ୍ଦ୍ରବଂଶୀ, କାଇଁ ଲାଗୁଛି କାଇଁ ଲାଗୁଛି ମତେ କି ପ୍ରେମ ହେଇଛି, କାଇଁ ଲାଗୁଛି କାଇଁ ଲାଗୁଛି ମତେ କି ପ୍ରେମ ହେଇଛି, କାଇଁ ଲାଗୁଛି କାଇଁ ଲାଗୁଛି ମତେ କି ପ୍ରେମ ହେଇଛି, କାଇଁ ଲାଗୁଛି କାଇଁ ଲାଗୁଛି ମତେ କି ପ୍ରେମ ହେଇଛି।
ପ୍ରେମ ହେଇଛି, ସେଥିପାଇଁ ଦର୍ଶକ ଦେଖିପାରୁଥିବେ, ଭିଡ଼ରୁ ବାରି ପାରୁଥିବେ। ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବି। ମଲ୍ଟି ଷ୍ଟାର କାଷ୍ଟକୁ ନେଇକି ଆପଣମାନେ କାମ କରିଛନ୍ତି ଏବଂ କାହାଣୀକୁ ନେଇକି ଏବେ ଲୋକଙ୍କର ରୁଚି ମଧ୍ୟ ବଢ଼ିବାରେ ଲାଗିଛି, କ'ଣ କହିବେ?
ପ୍ରଥମ କଥା ହେଲା, ପହିଲି ରଜର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ସମସ୍ତଙ୍କୁ। ଆଣ୍ଡ ପହିଲି ରଜରେ ଆମର ମଲ୍ଟି ଷ୍ଟାରର ଫିଲ୍ମ ଚନ୍ଦ୍ରବଂଶୀ ଆଜି ରିଲିଜ୍ ହେଇଛି। ଦେଖିପାରୁଥିବେ କେତେ ଭିଡ଼ ହେଇଛି। ରଜ ମାନେ ଆମ ଓଡ଼ିଆ ଦର୍ଶକମାନେ ସବୁବେଳେ ଚାହାନ୍ତି, ଭଲ ପାଆନ୍ତି ଓଡ଼ିଆ ମୁଭି ଦେଖିବାକୁ। ଆଣ୍ଡ ତାଙ୍କର ପସନ୍ଦ ଅନୁଯାୟୀ ଗୋଟେ ବଢ଼ିଆ କାହାଣୀ ଆମେ ନେଇକି ଆସିଛୁ। ସୋ ସେଥିପାଇଁ ମୋତେ ଲାଗୁଛି ସମସ୍ତେ ତାକୁ ବହୁତ ଭଲ ପାଇବା ଦେବେ। ଆଣ୍ଡ ମୋର ଏଥିରେ ଗୋଟେ ଗୀତ ଅଛି ରଜକୁ ନେଇକି, ଆଣ୍ଡ ରଜ ମାନେ ରଜ ଗୀତ ହେବା ନିହାତି ଜରୁରୀ, ଯେଉଁଟାକି ଟ୍ରେଣ୍ଡିଂରେ ବି ଆସିଗଲାଣି। ସୋ ଯେଉଁ ଦର୍ଶକମାନଙ୍କ ମନରେ ପ୍ରଶ୍ନ ଥିଲା, ନାଇଁ ଭଲ ଓଡ଼ିଆ ମୁଭି କାହିଁକି ଆସୁନି, ମୁଁ କହିବି ଭଲ ଓଡ଼ିଆ ମୁଭି ଆସିଛି। ଏବେ ଆପଣ ଆସନ୍ତୁ ଆଉ ମୁଭିଟିକୁ ଦେଖନ୍ତୁ, ଆଉ କେମିତି ଲାଗିଲା ଆମକୁ ଜଣାନ୍ତୁ।
କ'ଣ କହିବେ?
ହ୍ୟାଲୋ।
ରଜକୁ ନେଇକି ଅନେକ ଶୁଭେଚ୍ଛା, କ'ଣ କହିବେ?
ଆଜ୍ଞା।
ମୁଭିକୁ ନେଇକି କ'ଣ କହିବେ?
ବହୁତ ହ୍ୟାପି ଅଛୁ ଆମେମାନେ, କାହିଁକି ନା ରଜରେ ରଜ ସିନେମା ରିଲିଜ୍ ହେଇଛି। ଓଡ଼ିଶାର ସବୁଠୁ ବଡ଼ ପର୍ବ ହେଉଛି ରଜ, ଝିଅମାନଙ୍କ ପାଇଁ ସ୍ପେଶାଲି। ସେଇଥିରେ ଆମେ ଚନ୍ଦ୍ରବଂଶୀ ରିଲିଜ୍ ହେଇଛି ଆଣ୍ଡ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ଏ ମୁଭିକୁ ନେଇକି କେତେ ଆଶାବାଦୀ? କାରଣ ରଜରେ ହାଉସଫୁଲ ଦେଖୁଛୁ ଆମେ।
ବହୁତ ହି ଆଶାବାଦୀ ଅଛି। ଆଉ ଆମ ପେୟାରିଂର ଏଇଟା ଫାର୍ଷ୍ଟ ମୁଭି ଆଉ ରଜର ଫାର୍ଷ୍ଟ ମୁଭି ଆମର। ତ ଏତିକି ଆଶା କରୁଛି, ଯେଉଁ ଭଲ ପାଇବାଟା ଲୋକମାନେ ଦେଇଛନ୍ତି ଆଗରୁ ଆମ ସମସ୍ତଙ୍କୁ, ସେଇ ଭଲ ପାଇବା ମିଶିଗଲେ ସେଇଟା ବହୁତ ଚାରିଗୁଣିତ ହେଇଯିବ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତ ଆର୍ଟିଷ୍ଟ ମାନଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିଥିଲୁ।
ନିଶ୍ଚିତ ଭାବେ ଅନିତା, ଆମେ ମଧ୍ୟ ଆଶା କରିବା ଯେ ସମସ୍ତେ ଆସନ୍ତୁ ଏବଂ ଚନ୍ଦ୍ରବଂଶୀକୁ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ, ପରିବାର ସହିତ ଆସନ୍ତୁ ଏବଂ ରଜର ଯେଉଁ ଯୌଥ ପରିବାର କଥା ଥିଲା ଆମ ସମସ୍ତଙ୍କର, ସେ ଘଟଣା ପୁଣି ଆଉଥରେ ଆସୁ ଏବଂ ଓଲିଉଡ଼ ପାଇଁ ଏକ ଭଲ ଦିନ ଆସୁ, ଏ ସମସ୍ତେ ଆଶା କରିବା।
Geeta Autonomous College. Come and be a part of new learning.